ଲୋକେ ଅସନ୍ତୋଷ, କ'ଣ କହିବେ?
ଆମକୁ ଲାଜ ମାଡ଼ିବା ଦରକାର। ଆଜିର ସମସ୍ୟା ନୁହେଁ, ପରମାନେଣ୍ଟ ସମସ୍ୟା। କଂଗ୍ରେସ ବେଳେ ହେଉଥିଲା। ପିଆଜ ଆଳୁ ପାଇଁ ଦୁଇ ତିନିଟା ସରକାର ହାରିଯାଇଛନ୍ତି ନିର୍ବାଚନ, ସବୁ ଜାଣନ୍ତି। ଏବଂ ଏ ବର୍ଷ କେନ୍ଦ୍ର ସରକାର ଚେଷ୍ଟା କଲେ କାଳେ ଅବସ୍ଥା ହେବ, ରଖିଲେ ଲକ୍ଷ ଲକ୍ଷ ମେଟ୍ରିକ୍ ପିଆଜ। ତା ସତ୍ତ୍ୱେ ତାଙ୍କୁ କଳାବଜାର ମାର୍କେଟ ଏମିତି ବ୍ଲାକମେଲ୍ କଲେ, ସିଏ ସମ୍ଭାଳି ପାରିଲେ ନାହିଁ। ଏଠି ଯେଉଁ ରାଜା ସିଂ ଅଛନ୍ତି, ଯେଉଁ ଶସ୍ତା ଗପ ଗପୁଛନ୍ତି, ଓଡ଼ିଶା ସରକାର ମିଲେଟ୍ ମିଶନରେ ଖର୍ଚ୍ଚ କରିଛନ୍ତି 2200 କୋଟି। ମାଣ୍ଡିଆ ଚାଷ ହେଇନି, ମାଣ୍ଡିଆ ଜମିରେ ଚାଷ ହେଇନି। ଛତିଶଗଡ଼ ଲୋକ ମାଣ୍ଡିଆ, ତୁମେ 2200 କୋଟି ଖର୍ଚ୍ଚ କରିବ ମାଣ୍ଡିଆରେ, ପିଆଜରେ ଖର୍ଚ୍ଚ କରିବ 12 କୋଟି, ତାର ଖାତାପତ୍ର ନାହିଁ, ପିଆଜ କେମିତି ହେବ? ଯଦି ନବୀନ ଓଡ଼ିଶା ମିଶନ ଏତେ କଥା, ମୁଁ କେତେ ନାଁ ସବୁ ବାହାରୁଛି, କାଳିଆ ବଳିଆ, ତୁମେ ପିଆଜ ଗଣ୍ଡାଏ ଲୋକକୁ ଦେଇପାରୁନ। ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ଖଡ଼ା ଶାଗ ସିଝେ ନାହିଁ, ଏ କଥା ଏନ୍ଆର୍ଆଇ ମାନେ କହୁଛନ୍ତି। ଓଡ଼ିଶା ବାହାରେ ବିଦେଶରେ ଚାକିରି କରୁଥିବା ଏନ୍ଆର୍ଆଇ ମାନଙ୍କର ଓଡ଼ିଶା ସରକାର ଉପରେ ମନ୍ତବ୍ୟ ହେଉଛି, ଓଡ଼ିଶା ସରକାରଙ୍କ ଦ୍ୱାରା ଖଡ଼ା ସିଝେ ନାହିଁ। ଏ ପିଆଜ ମିଶନ ପ୍ରମାଣିତ ହେଲା। ଆଳୁ ପିଆଜ ଗଣ୍ଡାଏ 25 ବର୍ଷ ସରକାର, ଲମ୍ବା ସରକାରରେ ବିକାଶ ଖାଲି ଓଡ଼ିଶାର ଭୁବନେଶ୍ୱର ରାସ୍ତାଘାଟ ରଙ୍ଗ ଦିଆହେଉଛି, ଟାଇଲ୍ ପଡ଼ୁଛି, ବିକାଶ ବହୁଛି। ପଖାଳ କଂସାର ପିଆଜ ଉଭାନ। ନବୀନଙ୍କର ବିଫଳତା, ଚରମ ବିଫଳତା ପ୍ରମାଣ ହେଉଛି। ଏ ସରକାର ଲୋକଙ୍କୁ ପିଆଜ ଗଣ୍ଡାଏ ଟାଇମ୍ରେ ଦେଲେ ମାନେ ଦରିଦ୍ର ଓଡ଼ିଆ 70 ଟଙ୍କାରେ ପିଆଜ କିଣିବେ। ଯୋଗାଣ ବିଭାଗ କ'ଣ, ମାର୍କେଟ କଣ୍ଟ୍ରୋଲ କ'ଣ କରୁଛ ତୁମେ? କେଇଟା ଲୋକ ବନ୍ଧା ହେଲେଣି, କେତେ ଲୋକ ବୁଝିଲେଣି ଯେ ନାସିକରେ ନୋଡାଲ ପଏଣ୍ଟରେ ପିଆଜ କେତେ, ଆଇଗିଣିଆରେ କେତେ, ଗାଁରେ କେତେ, ଏ କଥା ବୁଝୁନାହାନ୍ତି। ଚାଷ କରୁନାହାନ୍ତି, ଶାସନ କରୁଛନ୍ତି। ଯୋଗାଣ ବିଭାଗ କଣ୍ଟ୍ରୋଲ ରଖିଛି କି? କେଉଁଠି ଗୋଟେ ବୁଟ ଡାଲି, ହରଡ଼ ଡାଲି ଗାଡ଼ି ମାରି ଦେଇଛନ୍ତି। ନାଫେଡ଼ ପିଆଜ କେଉଁଠି, ନାଫେଡ଼ କେତେ, ନାଫେଡ଼ ପିଆଜ କେଇଠି ବିକୁଛ? ତେଣୁ ଦୁଇଟା କଥା ଫେଲ୍, ମାନେ ଏଣ୍ଟରପ୍ରେନରସିପ୍ ଫେଲ୍। ଆଜି ନୁହେଁ, ଆମେ ଭାଷଣ ନିଜେ ବୁଢ଼ା ହେଇଗଲୁ, 50 ବର୍ଷ ହେଇଗଲା, ପିଆଜ ନାହିଁ ଓଡ଼ିଶାରେ। ତେଣୁ ଆଜି ହେଲା କି? ଅନ୍ୟ ପଲିଟିକାଲ ପାର୍ଟି ବୁଝିବା ଦରକାର। ରାଜା ସାଙ୍ଗେ ରାଜନୀତି କରୁଛନ୍ତି, କେନ୍ଦ୍ର ହାତ ତମ ବିଲ ନାହିଁ, ତମ ଜମି ନାହିଁ, ପାଣି ନାହିଁ, ତମ ଭରା ଅଛ ଓଡ଼ିଶାରେ। ତମେ କେଉଁ ଲୋକ? ତମ ଓଡ଼ିଆ ଲୋକ ନୁହଁ? ତମେ ଯେମିତି ଅଛନ୍ତି ଆମର ଗଜପତିରେ ବାହାର ଲୋକ ଥିଲେ, ତମ ସବୁ ରଖାହେଇଛି। ମନ୍ତ୍ରୀ ଲାଜ ମଣୁନି, ତମେ ନିଜେ ଫେଲ୍ ହେଇଛ, ପରୀକ୍ଷାରେ ଫେଲ୍ ହେଇ କହୁଛ ଅନ୍ୟ ଲୋକ ଫେଲ୍ ହେଉଛନ୍ତି। ରାଜା ସିଂ ଭଳିଆ ପାଠୁଆ ଲୋକ ଯିଏ ଆମ୍ବେଦକର ଲୋହିଆଙ୍କ ଫଟୋ ମାରି ଲାଜ ମାରିବା ଦରକାର, ଯେ କହୁଛନ୍ତି କେନ୍ଦ୍ର ଦାୟୀ। ତମେ ଦରମା ନେଉଛ, ବଙ୍ଗଳା ନେଇଛ, ଆମେ ତମ ଦରମା ଘର କାହିଁ ଦେଇଛୁ ଗପିବାକୁ? ଟିଭିରେ ଗପିବ ଯେ ପିଆଜ ଫେଲ୍, ଆଠୁ ବେଶୀ ଲଜ୍ଜାକର କଥା ନାହିଁ। ଓଡ଼ିଶା ସରକାର ନବୀନଙ୍କର, ପାଣ୍ଡିଆନଙ୍କର ତା ବିକାଶ ଛବିର ଚୋପା ଯେମିତି ପିଆଜ ଛାଡ଼େ, ପିଆଜ ତା ଚୋପା ଛଡ଼େଇ ଦେଖି ଦେଉଛି କେତେ ନଙ୍ଗଳା, ବିକାଶ କେତେ ପଛରେ ଅଛନ୍ତି। ପିଆଜ ପ୍ରମାଣିତ କରୁଛି, ଆଉ ବେଶୀ କିଛି ପ୍ରମାଣିତ। ଲୋକଙ୍କ ଆଖିରୁ ଲୁହ ଗଡ଼ୁଛି, ଅସୁବିଧା କ'ଣ? ତାଙ୍କ ଆଖିରୁ ଲୁହ ଗଡ଼ୁନି। ସବୁ ବ୍ୟବସାୟୀ ହେଇଗଲେଣି। 20 ବର୍ଷ 30 ବର୍ଷ ବିଧାୟକ ସମସ୍ତେ ବେପାର କରୁଛନ୍ତି। ଆଉ ପାଣ୍ଡିଆନ ଭାଇ ଚାବି ଅଛି, କହିବେ କ'ଣ? ପିଆଜ କ'ଣ କରିବେ? ସମୟ ଟଙ୍କା ପଇସା ଆଦାୟ କରି କେମିତି ହେଡ଼କ୍ୱାର୍ଟର ଯୋଗାଡ଼ କରିବା, ସେ ତ ସେ କାମରେ ଲାଗିଲେ, ଆମ କାମ କିଏ କରିବେ? ଆମେ ତ ମନ୍ତ୍ରୀ କରୁଛୁ ଆମ କାମରେ, ସେ ଲାଗିଛନ୍ତି ଟଙ୍କା ଆଦାୟ କରିବେ, ସାର୍ଙ୍କୁ ଦେବେ, ରଖିବେ। ଆଉ ପିଆଜ ସ୍ୱାଭାବିକରେ ମିଳିବନି, ଲୋକ ଅଭାବ ରହିବେ।
24 ବର୍ଷ ଶାସନରେ 7ଟି କୋଲ୍ଡ ଷ୍ଟୋର ମାତ୍ର ହେଇଛି।
ଆଇଏସ୍ ଅଫିସର ଯେତେବେଳେ ମିଟିଂ କରନ୍ତି ସଚିବାଳୟରେ, ସାର୍ କୋଲ୍ଡ ଷ୍ଟୋରଟା ଲସ୍ ଆଇଟମ୍ କରିବା ନାହିଁ। ତେଣୁ ଆମେ ଯାହାକୁ ଦରମା ଦେଇ ବଳଦକୁ ପୋଷିଛୁ, ସିଏ ତ ଖାସ୍ ଆମ ବିରୁଦ୍ଧରେ ଗଲେ ସବୁ ଆମ ସପ୍ତମ ବେତନ କମିଶନଙ୍କ ଲୋକ ଉପକାର ହେବ, ପିଆଜ କଲେ ଉପକାର ହେବନି। ଏ ଲୋକ ତୁଚ୍ଛା ଖାଇବ। ଆମ ଲୋକ ତରକାରୀ ପାଆନ୍ତି ନାହିଁ, ବେଳେବେଳେ ପଖାଳ ପିଆଜ ଖାଇ ପଳେଇ ଯାଆନ୍ତି। ଆପଣ ଗାଁରୁ ଆସିଥିବେ, ଜାଣିଥିବେ। ଯଦି ପଖାଳ କଂସାରେ ପିଆଜ ଉଭାନ ହେଇଗଲା, ଆଙ୍କ ରାଜନୀତି ଠିକ୍? ଏସବୁ ପଳାନ୍ତୁ ବଣ ଜଙ୍ଗଲ ଯାଇକି ବାବାଜୀ ହୁଅନ୍ତୁ, ରାଜନୀତି କରନ୍ତୁ ନାହିଁ। ତମ ଦ୍ୱାରା ଯଦି ଗୋଡ଼ ମକଚି ହେଉନି, ତମ ଧାନ ମକଚି ତମ ଗୋଡ଼ରେ, ଛେଳି ଗୋଡ଼ରେ ଧାନ ମକଚିବା ଯାହା, ଯେମିତି ଛେଳି ଗୋଡ଼ରେ ଧାନ ମକଚି ହୁଏ ନାହିଁ, ନବୀନ ପଟ୍ଟନାୟକ ସରକାର ଯାହାକୁ ଛେଳି ମେଣ୍ଢାକୁ ବାରମ୍ବାର କହିଛି, ଇଏ ଛେଳି ମେଣ୍ଢା ମନ୍ତ୍ରୀ, ଆଙ୍କ ଦ୍ୱାରା ଧାନ ମକଚି ହୁଏ, ବିକାଶ କେମିତି ହେବ? ଏଇ କଥା ଆଉ କ'ଣ କହିବୁ?
ଓଡ଼ିଶା ଚଳଚ୍ଚିତ୍ର କଥାକୁ ନେଇ ରାଜନୀତିକରଣ, ଜଣେ ବରିଷ୍ଠ ନେତା, ବିଧାୟକ, ପୂର୍ବତନ ବିଧାୟକ କଥା କହିବା, ଏଇଭଳି ମନ୍ତବ୍ୟ, ବିବାଦୀୟ ମନ୍ତବ୍ୟ ନିଶ୍ଚିତ ଭାବେ।
ସେଟା ନାଚବାଲା ସିନେମା ପଶେ ନାହିଁ। ସେଟା 6 ମାସ ହେଇଗଲେ ଛାଡ଼ପତ୍ର, ଘର ବାଡ଼ି ବାଡ଼ି ତାଙ୍କ କଥା ପ୍ରଚାର ଯେତେ ହେବ ସମାଜର କ୍ଷତି ହେବ। ଖାଲି ବାହାଘର ଡାଇଭର୍ସ, ସେଟା ସିନେମା କାହିଁ ଲୋକ ତ ସେଟା ନ ଦେଖନ୍ତୁ। ତମେ ସେଗୁଡ଼ା ନାଟବାଲା ନାଚବାଲାଙ୍କ କଥାରେ କାହିଁ ଓଡ଼ିଶା ବିଭାଜନ ହେବ? ସେ ଓଡ଼ିଶାର କ'ଣ ଓଡ଼ିଶା ରାଜନୀତି କରନ୍ତି ତ ସେ ତାଙ୍କ କଥାରେ ଅଛି ନା? ସେ ପବନ କଲ୍ୟାଣ ନା ବଡ଼ ହିରୋ କିଏ ଆଙ୍କର ଖାତା ବଚାର କ'ଣ? ଓଡ଼ିଆ ସିନେମା ଲୋକ ଦେଖୁଛନ୍ତି? ଓଡ଼ିଆ ସିନେମାର ଷ୍ଟାଣ୍ଡାର୍ଡ଼ ଯିଏ ବଢ଼ଉନାହାନ୍ତି, ଓଡ଼ିଶା ବିଭାଜନ କରିବ ସେ କିଏ? ନରସିଂହ ମିଶ୍ର ହୁଅନ୍ତୁ, ଯିଏ ହୁଅନ୍ତୁ, ସେ କ'ଣ କହିବେ? ଓଡ଼ିଆ ସିନେମା ହଲ୍ରେ ଲୋକ ହେଉନାହାନ୍ତି ତ ସିନେମା କାହିଁ କରୁଛ? ଯେମିତି ଆନ୍ଧ୍ର ହିନ୍ଦୀ ସିନେମା ବଢ଼ୁଛି, ବଢ଼ୁଛି କି? ତ ଓଡ଼ିଆ ସିନେମାର କ୍ୱାଲିଟି ନ ବଢ଼େଇ ବାଡ଼ିଆ ବାଡ଼ି କିଏ ହେଉଛ? ଆହୁରି ପୁଣି ଘର ଭାଙ୍ଗିବା କଥା କହିଲେଣି। ଏଟା ମୁଁ ଘୋର ନିନ୍ଦା କରୁଛି। ମୁଁ ତାଙ୍କ ସିନେମା ଦେଖେନି, ମୁଁ ସିନେମା ବାଲା ନୁହଁ, କିନ୍ତୁ ସିନେମା ବାଲାଙ୍କ ସିନେମାଟା ଆମେ ଦେଖୁଛୁ, ଭାସ୍କର ପତିନ ବାଡ଼ିଆ ବାଡ଼ି କଳି। ତ ସେ ସିନେମା ନ କରି ତାଙ୍କ ଘର ସିନେମା ଦେଖିବାକୁ ବଳ ନାହିଁ। ସିନେମା କ'ଣ ଦେଖିବୁ? 6 ମାସରେ ବାହାଘର, ଖାଲି ଡାଇଭର୍ସ। ସେ ମନୋଜ ମିଶ୍ର ବି କ'ଣ ଗଣ୍ଡଗୋଳ ଥିଲା, ମୁଁ ଶୁଣି କାବା। ଆଉ ତୁମେ ତ ଘର ତିଆରି କରିନ, ସିନେମା କ'ଣ କରିବ? ସମସ୍ତଙ୍କ ଘର ଭାଙ୍ଗି ଫାଳ ଫାଳ। ବାବୁସାନ ଆଉ କ'ଣ ଅନୁଭବ ମନୋଜ, ତମ ଘର ତ ଭାଙ୍ଗି ଖଣ୍ଡ ଖଣ୍ଡ, ତୁମେ ସିନେମା କ'ଣ କରିବ?
ତାକୁ ନେଇ ନରସିଂହ ମିଶ୍ର ଯୋଉଟା ବିବାଦୀୟ ମନ୍ତବ୍ୟ ଦେଲେ, ଓଡ଼ିଶା ବିଭାଜନ, ପଶ୍ଚିମ ଓଡ଼ିଶା ଗୋଟେ, ପୂର୍ବ ଓଡ଼ିଶା ଗୋଟେ କରାଯିବ।
ମୁଁ ଗଣ୍ଡଗୋଳରେ ପଶେ ନାହିଁ। ସବୁଠୁ ବେଶୀ ଲସ୍ କହୁଛନ୍ତି କେଉଁଝରିଆ ଲୋକ, ତାଙ୍କ ପଇସାରେ ଚଳୁଛି। ସେ କହିଲେଣି ଓଡ଼ିଶାରେ ଭିନ୍ନ ହେବେ। ଇରେ ଯିଏ ଟଙ୍କା ଦେଉଛି ଭିନ୍ନ ହେଉନାହାନ୍ତି, ଆଉ ମାଖୁନା ଲୋକ ଖାଲି କୁହନ୍ତି ଭିନ୍ନ ହେଉ, ଭିନ୍ନ ହେଲେ ଯିଏ ଭିନ୍ନ ହେବ କିଏ ଅଟକେଇବ? ଓଡ଼ିଶା କେତେ କଷ୍ଟରେ ତିଆରି ହେଇଛି।
କଂଗ୍ରେସ ଏପଟେ କହୁଛି ମିଡ଼ିଆ ଟିଆରପି ପାଇଁ ଏଭଳି କରୁଛି। ନରସିଂହ ମିଶ୍ର ମନ୍ତବ୍ୟ ଠିକ୍ ଅଛି?
ମୁଁ ନରସିଂହ ମିଶ୍ର ବିବାଦ, ଆମେ ଯେହେତୁ ରାଜନୀତି କଲୁଣି, ବିଭିନ୍ନ ପଦପତି ଦଳର ଅଛେ, ମୂଳ କଥା ହେଉଛି ଓଡ଼ିଆ ସିନେମା ଭଲ ଚାଲୁ, ଓଡ଼ିଆ ସିନେମା ଲୋକ ଦେଖନ୍ତୁ, ଓଡ଼ିଆ ହିରୋ ହିରୋଇନ୍ ଘରେ ଭିନେ ଭିନେ ବାଡ଼ିଆ ବାଡ଼ିଆ ବାଳ ମୁକୁଳା ହେଇ ଟିଭିକି ଆସ ନାହିଁ, ଏ କଥା ଆଗ ତିଆରି କର, ତାପରେ ଓଡ଼ିଶା। ତୁମେ ଘର ଭାଙ୍ଗିଛ, ଓଡ଼ିଶା ଭାଙ୍ଗନି କି? ଘର ଭଙ୍ଗା ଲୋକ ଓଡ଼ିଶା କ'ଣ ତିଆରି କରିବେ? ଏ ତିନିଟା ଆଗ ହିରୋ ହିରୋଇନ୍ ଖାଲି ଭିନେ, ଖାଲି ସ୍ୱାମୀ ସ୍ତ୍ରୀ ଫୌଜଦାରୀ, ଏ କଥା।